ଯାହା ହଉ, ବଡ଼ ସୌଭାଗ୍ୟ, ଆଜି ଆମେ 38 ଜଣ ଭକ୍ତ କଟକ ସହରରୁ ଆସିଛୁ। ଏ ପବିତ୍ର ଧାମରେ ଭାଗବତ ଶ୍ରବଣ କରିବା ଏହା କୋଟି ଜନ୍ମର ପୁଣ୍ୟ ଫଳରେ ମିଳେ ବୋଲି ମୁଁ ଜାଣିଛି। ଏବଂ ଆଜି ଅହଭାଗ୍ୟ ଯେ ଆମ ସହିତ ପଣ୍ଡିତ ବସନ୍ତ କୁମାର ବିଷୋୟୀ ଶ୍ରୀମଦ୍ ଭାଗବତ କଥା ଆମେ ଆଜି ଶ୍ରବଣ କରିବୁ। ଏବଂ ଏହି ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତର ସବୁଠାରୁ ଶ୍ରେଷ୍ଠ ଅଧ୍ୟାୟ ହେଉଛି ଦଶମ ସ୍କନ୍ଧର ଗୋପଲୀଳା, ଦ୍ୱାରିକା ଲୀଳା। ଗୋପଲୀଳାଟା ହେଉଛି ବୃନ୍ଦାବନ ଉପରେ ଆଧାରିତ, ଯାହାକି ଆଜି ମହାରାଜ ଆମକୁ ବୁଝେଇଲେ। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆମର ପରମ ସୌଭାଗ୍ୟ, ଆମେ କେଉଁ ଜନ୍ମରେ ସମସ୍ତେ ଏକାଠି ଭାଇ ଭଉଣୀ ଥିଲୁ ବା ଗୋଟିଏ ସମ୍ପ୍ରଦାୟରେ ଥିଲୁ କିମ୍ବା ଗୋଟେ ପରିବାର ଥିଲୁ, ଯାହାକି ପ୍ରମାଣ ହେଇଛି ଯେ ଆମେ ଆଜି ଏଇଠି ଏକତ୍ରିତ ଭାଗବତ କଥା ଶ୍ରବଣ କଲୁ ଏବଂ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ଲାଭ ହେଇଛି। କାହିଁକି ନା ଆଜି ସନ୍ଧ୍ୟାବେଳେ ବର୍ଷା ହେଇଛି, ବର୍ଷା ଛାଡ଼ି ଯାଇଛି। ଏଇ ଯେଉଁ ବର୍ଷା ହେଇଛି ସେ ମାଆଙ୍କର ଆଶୀର୍ବାଦ, ମା ରାଧାରାଣୀଙ୍କର ଆଶୀର୍ବାଦ ସେ ବର୍ଷା। ଦେଖନ୍ତୁ, ତାପରେ ବର୍ଷା ଛାଡ଼ିଛି। ଆମେ 5ଟି ମନ୍ଦିର ଏତେ ପ୍ରବଳ ଭିଡ଼ ସତ୍ତ୍ୱେ ଆମେ ଦର୍ଶନ କଲୁ। ଶ୍ୟାମସୁନ୍ଦର, ରାଧା ଦାମୋଦର, ସେବାକୁଅର, ରାଧାବଲ୍ଲଭ, ରାଧାରମଣ ଏବଂ ବାଙ୍କେ ବିହାରୀ। ଆଜି ଭଳିଆ ମାନେ ଦର୍ଶନ ମୁଁ କେବେ ବି କରିନି ଏଇ 10 ବର୍ଷ ଭିତରେ। ତା ଦେହରେ ଆମେ ଆଜି ଗୋଟେ ନୂଆ ମନ୍ଦିର ଦର୍ଶନ କଲୁ, ଯେଉଁ ଇମଲି ମାତା ବା ଇମଲି ଦେବୀ ମନ୍ଦିର, ଯେଉଁଟା ମୁଁ ବି ଦେଖିନଥିଲି, ସେ ପଣ୍ଡା ଆଜି ଆମକୁ ନେଇକିନା ଗଲା। ବହୁତ ଆନନ୍ଦ ଲାଗିଲା। ମହାରାଜ ବହୁତ ବଢ଼ିଆ ଭାଗବତ କଥା କହିଲେ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଜି ଆଗକୁ ନେବା ପୂର୍ବରୁ ମହାରାଜ ପଦ କହିବେ, ପୁଣି ଆସନ୍ତାକାଲି ଆମେ ଏହି ସମୟରେ କଥା ରଖିବୁ। ରାଧେ ରାଧେ,
जय जय श्री राधे, जय श्री राधे, जय जय श्री राधे। अहो भाग्य हम सबको विश्व भागवत चेतना प्रचार परिषद अध्यक्ष केदारनाथ महापात्र महोदय, उनके साथ यूट्यूब चैनल संस्था का मुख्य शंकर भाई, हम सबको मिलके कटक से आज आए, कल यहाँ उतरे। शाम को भागवत कथा गोपलीला हम लोग सब सुनेंगे। इतना आनंद मिला। ये विश्व भागवत चेतना परिषद का सबसे बड़ा उपहार। हम सब उड़ीसा वासियों को सबको निवेदन करता हूं कि आप सब आइए, यूट्यूब चैनल को सब्सक्राइब करिए, दिव्य ज्योति यूट्यूब चैनल। आप कब आएंगे, कैसे आएंगे, उधर वृंदावन में कौन सा धाम है, कौन सा पवित्र पीठ है, उनको दर्शन करिए। ये वृंदावन का रज जो समस्त गोपीगण वहां जा रमन करते थे भगवान कृष्ण राज भगवान के सहित, वो आके ये रज को माथा पे लगाइए, आनंद पाइए, आनंद को लेकर वापस चलिए। मैं सबको निवेदन करता हूं कि आप सबको यहाँ आइए, वृंदावन धाम पवित्र धाम, जिनके एक बार वृंदावन नाम लेने से, अखंड नाम लेने से क्या होगा, अनंत अनंत जन्म का पाप धौत हो जाएगा। नाम संकीर्तनं यस्य सर्व पाप प्रणाशनम प्रणाम दुख समनस्तं नमामि हरिं परं। श्रीमद् भागवत में लिखा है, शेष स्कंद में, एकादश स्कंद शेष अध्याय में लिखा है, वेदव्यास लिखे, नाम संकीर्तनं यस्य, जो नाम एक बार लेने से क्या होगा, अनंत अनंत जन्म का पाप धौत हो जाएगा। अब गांव में भागवत कथा सुने होंगे, लेकिन ये वृंदावन जो धाम है वहां बैठ के, ये रज में बैठ के, गोपी सब गोपियों का पदरज में बैठ के आप जो भागवत कथा सुनेंगे, यह क्या होगा, और अनंत फल आपको प्राप्ति हो जाएगा, अनंत अनंत जन्म का फल। तो सबको निवेदन करता है कि आप इस YouTube channel को सब्सक्राइब करिए, लाइक करिए और विश्व भागवत चेतना परिषद को आप आइए, उधर वृंदावन धाम को थोड़ा यहाँ के आनंद लुटिए, आनंद ले, जो आनंद सबके लेने के लिए आप सबको निवेदन करता हूँ।
ହରି ବୋଲ।
जय श्री राधे, जय जय श्री राधे।
ରାଧେ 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 ରାଧେ।
पापात्मनं कृतधियं हृदयेषु बुद्धि।
ଶ୍ରଦ୍ଧା ସତଂ କୁଳଜନಂ ପ୍ରଭବାସ୍ୟಂ ଲଜ୍ଜା ତ୍ୱଂ ନତାସ୍ମହಂ ପରିପାଳୟ ଦେବୀ ବିଶ୍ୱಂ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବରାହ ପୀଡ଼ଂ ନଟବରବପ କର୍ଣ୍ଣାୟ କର୍ଣ୍ଣିକାରଂ ବିପ୍ରଦବସଃ କନକକପିଶं ବୈଜୟନ୍ତୀं च ମାଲାं ରନ୍ଧ୍ରାନ ବେଣୁର୍ଧର ସୁଧୟୋ ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାପି ସଦା ଗୀତକୀର୍ତ୍ତି ପ୍ରାପି ସଦା ଗୀତକୀର୍ତ୍ତି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଗୋକୁଲେନ୍ଦ୍ରଚୌରम् ଅନେକ ଜନ୍ମ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରେ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ଯଜ୍ଞେଶ ନାରାୟଣ
କୃଷ୍ଣ ବିଷ୍ଣୁ ଆଶ୍ରୟ ମା ଜଗଦୀଶ ହରେ।
ନିରାଶ୍ରୟ ନିରାଶ୍ରୟ
ଆଶ୍ରୟ ମା ଜଗଦୀଶ ହରେ।
ନିରାଶ୍ରୟ
ଆଶ୍ରୟ ମା ଜଗଦୀଶ ହରେ।
ନିରାଶ୍ରୟ ଜଗଦୀଶ।
ନିରାଶ୍ରୟ ମା ଜଗଦୀଶ ହରେ।
ନୀଲାମ୍ବୁଜସ୍ୟାମଲକୋମଲାଙ୍ଗं ସୀତାସମାରୋ ତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥं। କରାରବିନ୍ଦେ ନ ପଦାରବିନ୍ଦେ ମୁଖାରବିନ୍ଦେ ନିରିଗ୍ରେଶୟନ୍ ପଟସ୍ୟ ପଟ୍ଟସ୍ୟ ପୁଟେ ଶୟନଂ ବାଲମୁକୁନ୍ଦଂ ମନସା ସ୍ମରାମି। ବାଲମୁକୁନ୍ଦଂ ମନସା ସ୍ମରାମି। बोलिए राधा रानी के।
श्री कृष्ण भगवान की, वृंदावन धाम की, अयोध्या धाम की, पुरुषोत्तम धाम की, श्री बलभद्र देव की, देवी सुभद्रा माता की, श्री जगन्नाथ महाप्रभु की, राज सुदर्शन की, भूदेवी श्रीदेवी माता की, माधव भगवान की, कुंज बिहारी भगवान की, गोपेश्वर नाथ भगवान की, कात्यायनी देवी की, वृंदावन धाम की, आज सतसंग की, ईश्वर कल्याण हो बोलानंद कवार, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନନ୍ଦ କବାର, କବାର।
ହରି।
ଆପଣ ଦର୍ଶନ କଲେ ମୁକ୍ତି ପାଇବେ ସତ୍ୟ ଯୁଗ। କୃତୈ ଚ ବଦ୍ରିନାଥଶ୍ଚ ତ୍ରେତୟଂ ସେତୁ ଶଙ୍କରମ। ତ୍ରେତୟା ଯୁଗରେ ରାମେଶ୍ୱରଙ୍କୁ ଦର୍ଶନ କଲେ ମୁକ୍ତି ମିଳିବ। ଦ୍ୱାପରେ ଦ୍ୱାରକାନାଥ, ଦ୍ୱାପର ଯୁଗରେ ଦ୍ୱାରକାନାଥ ଦର୍ଶନ କଲେ ମୁକ୍ତି ମିଳିବ। କଲୌ ଶ୍ରୀ ପୁରୁଷୋତ୍ତମ, କଳିଯୁଗରେ ଶ୍ରୀଧାମ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଦର୍ଶନ କଲେ ମୁକ୍ତି ମିଳେ। କିନ୍ତୁ ବୃନ୍ଦାବନ ଏମିତି ଏକ ଧାମ, ଏହା ଏକ ତପସ୍ୟାର ଭୂମି, ଏହା ତପସ୍ୟାର ପୀଠସ୍ଥଳୀ। ଯୋଉ ଜାଗାରେ ଜନ୍ମ ହେବା ପାଇଁ, ପ୍ରକଟ ହେବା ପାଇଁ ଅନନ୍ତ ଅନନ୍ତ ଜନ୍ମକୁ ତପସ୍ୟା କରିଥିଲେ ସାଧୁସନ୍ଥମାନେ। ସାଧୁସନ୍ଥମାନଙ୍କର ତପସ୍ୟା ପ୍ରଭାବରେ କହିଲେ, ପ୍ରଭୁ ଆମେ ଏମିତି ଏକ ସ୍ଥାନରେ ଜନ୍ମ ଲାଭ କରିବୁ, ଆପଣଙ୍କ ସାନ୍ନିଧ୍ୟ ଲାଭ କରିବୁ। ଆପଣ ଜାଣିଛନ୍ତି ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଏ ବେଦର ମନ୍ତ୍ରମାନେ ସମସ୍ତେ ଚିନ୍ତା କଲେ ଆମେ କେମିତି ମୁକ୍ତି ପାଇବୁ। ନା ଗୋଟିଏ କାମ କଲେ ତୁମେ ମୁକ୍ତି ପାଇବ। ମା, ଆମେ କାହିଁକି ବୃନ୍ଦାବନକୁ ଆସିଛେ? ଆମେ ଏନ୍ଜୟ କରିବା ପାଇଁ ନୁହେଁ। ବୃନ୍ଦାବନକୁ ଆମେ ଆସିଛେ କଣ ପାଇଁ? ନା ଏଇଥିପାଇଁ ଆସିଛେ ଆମେ କିଛି ସାଧନା କରିବା। ଭଗବତ ରାଜ୍ୟ ଯେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆପଣ ଦେଖିବେ ପିଲାଦିନେ ଭଗବାନ କୃଷ୍ଣ କଣ କରୁଥିଲେ? ଯେତେବେଳେ ଗୋପୀମାନେ, ଗୋପବାଳକ ମାନେ, ଗୋପାଙ୍ଗନା ମାନେ, ଗୋପାଳୁଣୀ ମାନେ ଦଧି ମାନେ ଦୁଗ୍ଧ ଦୁହିଁବା ପୂର୍ବରୁ ଗାଈକି ଫିଟେଇ ଦଉଥିଲେ। ଭଗବାନ କୃଷ୍ଣ ଦେଖୁଥିଲେ ଯାହା ଘରେ ଲବଣୀ ନାହିଁ, ମା ଗାଈ ଦୁହାଇ ନଥିବ, ଯଦି ବାଛୁରୀକି ଫିଟେଇ ଦେବା କଣ ହବ? ପିଲାଟି କ୍ଷୀର ଖାଇଯିବ, ଆମେ କଣ କ୍ଷୀର ଦୁଇ ପାରିବେ ନା? ଦୁଇ ପାରିବେନି। ତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ରସିକେନ୍ଦ୍ର ମୌଳି, ରସିକ ଚୂଡ଼ାମଣି, ରସଶେଖର, ରସର ମୂର୍ତ୍ତିମନ୍ତ ବିଗ୍ରହ। ଜ୍ଞାନ ଥିଲେ କଣ ହବ? ବୈରାଗ୍ୟ ଥିଲେ କଣ ହବ? ଯଦି ଭକ୍ତି ରସ ନାହିଁ ଜୀବନରେ, ସେ ଜୀବନଟା ଅନ୍ଧକାର ଭୟ ହେଇଯାଏ। ମା, ଧନ ଥାଇପାରେ, ସମ୍ପତ୍ତି ଥାଇପାରେ, ଆପଣଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କରେ ବାଲାନ୍ସ ଥାଇପାରେ, ଯଦି ଭକ୍ତି ରାଜ୍ୟରେ ଆମେ ପ୍ରବେଶ କରିନେ, ଏ ସମ୍ପତ୍ତି ସୁନା ରୂପା ଏଥିରୁ ଲାଭ କଣ ଅଛି ମା? ସବୁ ଏଇଠି ପଡ଼ିଥିବ। ଅନିତ୍ୟମ ସୁଖಂ ଲୋକମ୍ ଏବଂ ପ୍ରାପ୍ୟ ଭଜାସ୍ମମ, କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଦିନେ ଚାଲିଯିବେ, ଆମେ କେହି ରହିବାନି ମା। ମଣିଷ ଜନ୍ମର ଲାଭ ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦକୁ ଯାର ଭାବ ଟିକେ ନାହିଁ ମା, ସେ ଭକ୍ତି ପାଇପାରିବା ନାହିଁ। ଗଧା ହଉ, କୁକୁର ହଉ, ଛେଳି ହଉ, ମେଣ୍ଢା ହଉ, ଏମାନେ ମଧ୍ୟ ସଂସାର କରିଛନ୍ତି, ପିଲା ଜନ୍ମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସଂସାର କରୁଛନ୍ତି। ଯଦି ମଣିଷ ହେଇକିରି ଆମେ ସେଇ କାମ ଗୁଡା କରିବା, ଖାଇବା ପିଇବା, ଟଙ୍କା ରଖିବା, ବ୍ୟାଙ୍କ ବାଲାନ୍ସ କରିବା, ସୁନା।
ସେତିକି ରହିଯିବା, ଭଗବତ ରାଜ୍ୟକୁ ଆସିବେନି। ଭଗବାନ ପଚାରିବେ, ରେ ହତଭାଗାଟା, ତତେ ମଣିଷ କରି ସଂସାରକୁ ପଠେଇଥିଲି, ତୁ କଣ କରିଛୁ? ନା ଗୁଡ଼ିଏ ଟଙ୍କା ଥୋଇକି ଆସିଛି। ନା ହତଭାଗା, ତୋ ଭଳିଆ ମୂର୍ଖ ଜଗତରେ କେହି ନାହାନ୍ତି। ଆରେ ଧନ କଣ ହବ, ଧର୍ମ କିଛି ସଞ୍ଚୟ କରିଛୁ କି? ଟିକେ ପବିତ୍ର ଧାମକୁ ଯାଇଛୁ କି? ନା ନାଇଁ। ତା ଲାଭ କି ସୁନ୍ଦର ଦେଲ ମୋ ଆଖି ଦୁଇ, ଦେଲ ମୋ ଆଖି ଦୁଇ, ମୋ ଆଖି ଦୁଇ, ଚାହିଁ ପାରୁନାହିଁ, ପଡ଼େ ଘୁମାଇ, ପଡ଼େ ଘୁମାଇ, ଚାହିଁ ପାରୁନାହିଁ, ପଡ଼େ ଘୁମାଇ, ପଡ଼େ ଘୁମାଇ। କି ସୁନ୍ଦର ଦେଲ ପାଦ ଦୁଇଟି, ପାଦ ଦୁଇଟି, ଚାଲି ପାରୁନାହିଁ, ପଡ଼ଇ ଝୁଣ୍ଟି, ପଡ଼ଇ ଝୁଣ୍ଟି। ସୁନ୍ଦରକୁ ଛାଡ଼ି ଅସୁନ୍ଦରେ ପଡ଼ି, ସୁନ୍ଦରକୁ ଛାଡ଼ି ଅସୁନ୍ଦରେ ପଡ଼ି, ଏ ଜୀବନ ହୁଏ ବିନାର ପାର। ପ୍ରଭୁ ହେ ତୁମେ ସତ୍ୟ ସୁନ୍ଦର, ପ୍ରଭୁ ହେ ତୁମେ ସତ୍ୟ ସୁନ୍ଦର, ପ୍ରଭୁ ହେ। ବୋଲି ଆନନ୍ଦ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ନମଃ। କାଳିଆ ସାନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମକୁ ପ୍ରଣାମ କରିବା ସହିତ ପୀଠାଧୀଶ୍ୱରୀ ଭଗବତୀ ମା ବର୍ଷାନେ ବାଲି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମା ଭଗବତୀ ବର୍ଷାନବାଲି ବୃନ୍ଦାବନର ଅଧୀଶ୍ୱରୀ ମା ଭଗବତୀ ରାଧାରାଣୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଭାଗବତ ଚେତନା ପ୍ରଚାର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟ, ଯାହାଙ୍କର ସେବା ମନୋବୃତ୍ତି ପାଇଁ ଓଡ଼ିଶାର ପୁରପଲ୍ଲୀରୁ ଅନେକ ଅନେକ ଭକ୍ତ, ଅନେକ ମା ମାନେ ଶ୍ରୀଧାମ ବୃନ୍ଦାବନକୁ ଆସିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର ପରିଣତ ବୟସରେ ସେବା ମନୋବୃତ୍ତି ପୂର୍ବକ ଅନେକ ଭକ୍ତମାନେ ଓଡ଼ିଶାରୁ ଧାଇଁ ଆସନ୍ତି ଏ ପବିତ୍ର ଶ୍ରୀଧାମ ବୃନ୍ଦାବନକୁ ତୀର୍ଥାଟନ କରିବା ପାଇଁ, ଯାହାକୁ ପ୍ରଚାର ପ୍ରସାର କରିବା ପାଇଁ ଦିବ୍ୟଜ୍ୟୋତି ୟୁଟ୍ୟୁବ ଚ୍ୟାନେଲ ଶଙ୍କର ଭାଇ ଯାହାକୁ ପ୍ରସାରଣ କରୁଅଛନ୍ତି, ଯାହାଙ୍କ ମାଧ୍ୟମରେ ଆମେ ଶ୍ରୀଧାମ ବୃନ୍ଦାବନ ପବିତ୍ର ଧାମରେ ପହଞ୍ଚି ଯାଇଛେ। ବାପାମାନେ, ମା ମାନେ, ଶାସ୍ତ୍ର କୁହନ୍ତି ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ। ଶାସ୍ତ୍ର କୁହନ୍ତି 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ भगवान हम सबको मानव के रूप में यहाँ मर्त्य धाम को भेज रहे हैं। हमारा धन्य होगा, हमारा जीवन धन्य होगा उसी दिन जो दिन हम भगवत चिंतन करेंगे, भगवत राज्य में प्रवेश करेंगे। इसीलिए हमारे पवित्र धाम श्री धाम वृंदावन के हम सब आए हैं। दिव्य भगवत कथा हम लोग सब श्रवण करेंगे। ତ ଆସନ୍ତୁ, ମୁଁ କହିବାର ତାତ୍ପର୍ଯ୍ୟ, ଏ ପବିତ୍ର ଶ୍ରୀଧାମ ବୃନ୍ଦାବନ श्यामा जी के हृदय कमल से, श्यामा जी हृदय कमल से प्रगट गए वृंदावन।
वृंदावन मेरो वृंदावन, वृंदावन प्यारो वृंदावन। श्याम हृदय कमल से प्रकटे, श्याम हृदय कमल से प्रकटे, श्याम के हृदय को पाए। वृंदावन मेरो वृंदावन, वृंदावन मेरो वृंदावन, वृंदावन मेरो वृंदावन। श्याम की हृदय कमल से प्रकटे, श्याम की हृदय कमल से प्रकटे, श्याम की हृदय की पाए। वृंदावन मेरो वृंदावन, वृंदावन प्यारो वृंदावन, वृंदावन मेरा वृंदावन, वृंदावन मेरा वृंदावन। सब सुख सागर रूप उजागर रहे वृंदावन धाम। सब सुख सागर रूप उजागर रहे वृंदावन धाम। रूप गोस्वामी प्रगट कियो, रूप गोस्वामी प्रगट किए, गोविंद रूप निधान। वृंदावन मेरो वृंदावन मेरो वृंदावन। रूप गोस्वामी प्रगट कियो, रूप गोस्वामी प्रगट कियो, गोविंद रूप निधान। वृंदावन मेरो वृंदावन, वृंदावन प्यारे वृंदावन। बोलिए वृंदावन धाम की। भगवान ब्रह्मा ये सृष्टि को तैयारी करे। अनंत कोटि ब्रह्मांड जिनके ब्रह्मा ने रचा है, सारा संसार को ब्रह्मा ने रचा, लेकिन ये वृंदावन जो धाम है, ये वृंदावन धाम को ब्रह्मा नहीं रचा। ये वृंदावन धाम स्वयं राधा रानी हृदय कमल से प्रकट हुए वृंदावन धाम। वृंदा अर्थात तुलसी, तुलसी का वन है वृंदावन। भगवान ब्रह्मा अनंत कोटि ब्रह्मांड को ତିଆରି କଲେ। ଶସ୍ତ୍ର କୁନ୍ତି କୃତೈ ବଦ୍ରିନାଥଶ୍ଚ ତ୍ରେତୟଂ ସେତୁ ଶଙ୍କରಂ ଦ୍ୱାପରେ ଦ୍ୱାରକାନାଥಂ କଲୌ ଶ୍ରୀ ପୁରୁଷୋତ୍ତମ। ରେ ମଣିଷ, 84 ଲକ୍ଷ ଯୋନି ଭ୍ରମଣ ତୁ କରିଛୁ, ସାପ ହେଇଛୁ, ବେଙ୍ଗ ହେଇଛୁ, ଝିଟିପିଟି ହେଇଛୁ, କଇଁଚ ହେଇଛୁ, ସ୍ୱେଦଜ ଅଣ୍ଡଜ ଉଦ୍ଭିଜ ଜରାୟୁଜ, 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଭଗବାନ କୃପା କରି ଗୋଟେ ମଣିଷ ଶରୀର ଦେଇ ଆମକୁ ସଂସାରକୁ ପଠେଇଲେ। ଆମେ କାହିଁକି ମଣିଷ? ମଣିଷ କିଏ ମା? ଯେ ମନୁଷ୍ୟର ସ୍ୱଭାବକୁ ଜାଣିଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇଥିପାଇଁ ଶାସ୍ତ୍ରକାର ମାନେ ବିଚାର କରିକିରି କହିଲେ ବାବୁରେ, ସତ୍ୟ ଯୁଗରେ ଝୁମର ଝୁମର ବାଜେ ପାଦେ ନୁପୁର, ନୀଳ ଝଲମଲ କମଲର ଫୁଲ, ସଖୀ ଗୋ ମନାଇବେ ତୁଲ। ନୀଳ ଝଲମଲ କମଲର ଫୁଲ, ସଖୀ ଗୋ ମନାଇବେ ତୁଲ। ଏନ୍ତା ରୂପ କାହିଁ ଦେଖିଛୁ ଗୋ, ଏନ୍ତା ରୂପ କାହିଁ ଦେଖିଛୁ ଗୋ, ମୋରା ଚାଲିକେ ଯାଉଛେ ଲାଖି, ଏ ମନ ଲାଖି ଗୋ ଗଲା ନିସଖି, ଯୁବତୀର ମନ ଗଲା ପୁଲକି, ମୋରା ଚାଲିକେ ଯାଉଛେ ଲାଖି, ଯୁବତୀର ମନ ଗଲା ପୁଲକି। ବୋଲି ଆନନ୍ଦ କନ୍ଦ ଭଗବାନ କି। ସେ ବାଙ୍କେ ବିହାରୀ ଏତେ ସୁନ୍ଦର, ସେ ରାମଚନ୍ଦ୍ର ଏତେ ସୁନ୍ଦର, ସେ ବାମନ ଏତେ ସୁନ୍ଦର, ସେ କାଳିଆ ସାଆନ୍ତ ଏତେ ସୁନ୍ଦର, ତାଙ୍କ ଭଳିଆ ସୁନ୍ଦର ପୁରୁଷ ଆଉ କିଏ ଅଛି? ସେମିତିଆ ସ୍ୱାମୀଟି ଆମକୁ ମିଳିଗଲା। ଏ ଲୌକିକ ସ୍ୱାମୀଟି ଆମର ଆଉ କଣ ଅଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମେ ସମସ୍ତେ ଗୋଟିଏ କଥା ଚିନ୍ତା କରିବା, ପ୍ରଭୁ ତୁମେ ଆମର ସ୍ୱାମୀ ହୁଅନ୍ତ କି, ଆମେ ତୁମକୁ ସ୍ୱାମୀ ରୂପରେ ପାଇଲେ ଜୀବନଟା କୃତାର୍ଥ ହେଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି।
ବାଦନ କଲେ, ବଂଶୀ ବାଦନ କରିଛନ୍ତି। ଅପୂର୍ବ ବଂଶୀ ଧ୍ୱନି, ମା ଭଗବତୀ ରାଧାରାଣୀଙ୍କର ନୁପୁରର ଧ୍ୱନି, ଝମ୍ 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 ଶବ୍ଦ ହଉଛି। ଗୋପୀମାନଙ୍କର ନୁପୁରର ଧ୍ୱନି ଝମ୍ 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 ଶବ୍ଦ ହଉଛି। ଏ ବୃନ୍ଦାବନ ସେତେବେଳେ ଥିଲା ଘଞ୍ଚ ଜଙ୍ଗଲ। ଯମୁନା କିନାରରେ, ଯମୁନା କୂଳରେ ରାସ କ୍ରୀଡ଼ା ଆରମ୍ଭ କରିବା ପାଇଁ ସମସ୍ତ ଗୋପୀମାନେ ଆସୁଛନ୍ତି। ମା କାତ୍ୟାୟିନୀ ବ୍ରତ କରି ଭଗବାନ କୃଷ୍ଣଙ୍କର ବେଣୁଧ୍ୱନି ଶୁଭିଲା। ଚତୁର୍ଦ୍ଦଶ ଭୁବନ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ଭୁବନ ଏକ ଶବ୍ଦ ପ୍ରକଟିତ ହେଇଗଲା। କୋଉଠୁ ଏ ଶବ୍ଦ ଆସୁଛି? କୋଉଠୁ ଏ ଶବ୍ଦ ଆସୁଛି? ଦେଖିବା ପାଇଁ ସମସ୍ତେ ଧାଇଁଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ସବ ସୁଖ ସାଗର ରୂପ ଉଜାଗର ରହେ ବୃନ୍ଦାବନ। ସବ ସୁଖ ସାଗର ରୂପ ଉଜାଗର ରହେ ବୃନ୍ଦାବନ। ରୂପ ଗୋସ୍ୱାମୀ ପ୍ରଗଟ କିଓ, ରୂପ ଗୋସ୍ୱାମୀ ପ୍ରଗଟ କିଓ, ଗୋବିନ୍ଦ ରୂପ ବୃନ୍ଦାବନ मेरो ବୃନ୍ଦାବନ, ବୃନ୍ଦାବନ मेरो ବୃନ୍ଦାବନ, ବୃନ୍ଦାବନ मेरो ବୃନ୍ଦାବନ। ଶ୍ୟାମ ହୃଦୟ କମଲ ପ୍ରକଟ, ଶ୍ୟାମ ହୃଦୟ କମଲ ପ୍ରକଟ, ଶ୍ୟାମ ହୃଦୟ ବୃନ୍ଦାବନ ପ୍ୟାରୋ ବୃନ୍ଦାବନ, ବୃନ୍ଦାବନ ପ୍ୟାରୋ ବୃନ୍ଦାବନ। बोलिए आनंद कंद भगवान की, सच्चिदानंद भगवान की, राधा रानी की, बांके बिहारी भगवान की, गोपीश्वर भगवान की, माधव भगवान की, पुरुषोत्तम क्षेत्र की, आज सतसंग की, ईश्वर कल्याण हो बोला नंद
Start.
बोलिए।
Start.
Radha नाचे कृष्ण नाचे, नाचे गोपी, राधा नाचे कृष्ण नाचे, नाचे गोपी, किंतु मन मेरा बन गयो सखी रे पावन वृंदावन, मन मेरा बन गयो सखी रे पावन वृंदावन। रास रचो है, रास रचो आज जमुना किनारे महारास रचो है, रास रचो है, रास रचो है, आज जमुना किनारे महारास रचो है। राधा नाचे कृष्ण नाचे, नाचे गोपीजन, राधा नाचे कृष्ण नाचे, नाचे गोपीजन, क्योंकि मन मेरा बन गयो सखी रे पावन वृंदावन, मन मेरा बन गयो सखी रे पावन वृंदावन। रास रचो है, रास रचो है, जमुना किनारे महारास रचो है, रास रचो है, रास रचो है, आज जमुना किनारे महारास रचो है। सूरज नाचे चंद भी नाचे, नाचे तारा, सूरज नाचे चंद भी नाचे, नाचे तारा, ब्रह्मा भी नाचे शंकर नाचे, नाचे देवगण, ब्रह्मा भी नाचे शंकर नाचे, नाचे देवगण, क्योंकि मन मेरा बन गयो सखी रे पावन वृंदावन। रास रचो है, रास रचो है, यमुना किनारे महारास रचो है, रास रचो है, रास रचो है, आज जमुना किनारे महारास रचो है, रास रचो है, रास रचो है, यमुना किनारे महारास रचो है। बंसी बट के जमुना तट पे कान्हा रास रचावे, बंसी बट के जमुना तट पे कान्हा रास रचावे, रो बज कान्हा की मुरली राधा संगे श्याम नाचे रे। राधा नाचे कृष्ण नाचे नाचे गोपीजन, क्योंकि मन मेरा बन गयो सखी रे पावन वृंदावन। रास रचो है, रास रचो है, क्योंकि जमुना किनारे महारास रचो है, रास रचो है, रास रचो है, क्योंकि जमुना किनारे महारास रचो है। राधा नाचे कृष्ण नाचे नाचे गोपीजन, क्योंकि मन मेरा बन गयो सखी रे पावन वृंदावन। मन मेरा बन गयो सखी रे पावन वृंदावन। रास रचो है, रास रचो है, जमुना किनारे महारास रचो है, रास रचो है, रास रचो है, जमुना किनारे महारास रचो है। बोले रासेश्वर भगवान की राधा रानी की बांके बिहारी की मदन गोपाल महाराज की कुंज बिहारी भगवान की कात्यायनी देवी की गोपीश्वर भगवान की बरसाने वाली की कुंज बिहारी भगवान की वृंदावन धाम की जय श्री राधे।
ଜୟ। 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 ରାଧେ।